Hello friends, welcome to Easy to Learn with Ashok. ଆଜିକାଲି ଆମେ ଇନଫର୍ମେସନ୍ ଟେକ୍ନୋଲୋଜି ଦୁନିଆରେ ବଞ୍ଚି ରହିଛେ ଆଉ ଟେକ୍ନୋଲୋଜି କମ୍ପ୍ୟୁଟର ବିନା ଆମର କୌଣସି କାମରେ ଆସିପାରିବନି। ଆମକୁ ଯେକୌଣସି ଜାଣିବା ପାଇଁ ବା କିଛି କାମ କରିବାକୁ ହେଲେ କମ୍ପ୍ୟୁଟର ଦ୍ୱାରା ବହୁତ ସହଜରେ ହୋଇଯାଇଥାଏ। ଆମେ ଆମର ଦୈନନ୍ଦିନ ଜୀବନରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛେ, ତାକୁ ସାଧାରଣ କମ୍ପ୍ୟୁଟର କୁହାଯାଏ। ସାମାନ୍ୟ କମ୍ପ୍ୟୁଟରରେ ଆମେ ସାଧାରଣ କାମ କରିଥାଉ, ଯେମିତିକି ଛୋଟ ଛୋଟ କାଲକୁଲେସନ୍ କରିବା, ଗେମ୍ ଖେଳିବା, ପିକ୍ଚର ଦେଖିବା, MS ଅଫିସରେ କାମ କରିବା, ଟେକ୍ସଟ କରିବା, ଏମିତି ବହୁତ ସାରା ସାଧାରଣ କାମ ଆମ ସବୁ କରାଯାଇଥାଏ। ସାଧାରଣ କମ୍ପ୍ୟୁଟରକୁ ଛାଡ଼ିଦେଲେ ଆଉ ଗୋଟେ କମ୍ପ୍ୟୁଟର ଅଛି, ଯେଉଁଠାରେ ବହୁତ ବଡ଼ ବଡ଼ କାମ ସବୁ କରାଯାଇଥାଏ। ସେହି କମ୍ପ୍ୟୁଟର ସାଧାରଣ କମ୍ପ୍ୟୁଟର ଠାରୁ ବହୁତ ବଡ଼ ବଡ଼ କାଲକୁଲେସନ୍ କିଛି ସମୟରେ ମାତ୍ର କରିକି ଦେଖାଇଥାଏ। ପାଣିପାଗ ବିଷୟରେ ଜଣାଇଥାଏ। ବଡ଼ ବଡ଼ ମେସିନ୍ ସବୁ ତିଆରି କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ପ୍ରାକୃତିକ ବିପର୍ଯ୍ୟୟର ସବୁ ଇନଫର୍ମେସନ୍ ଜଣାଇଥାଏ। ଯିଏ ଏସବୁ କାମ କରିଥାଏ, ତାକୁ ସୁପର କମ୍ପ୍ୟୁଟର କୁହାଯାଏ। ସୁପର କମ୍ପ୍ୟୁଟର ବିଷୟରେ ଆପଣ କିଛି କିଛି ଜାଣିଥିବେ ବା ଶୁଣିଥିବେ, କିନ୍ତୁ ସୁପର କମ୍ପ୍ୟୁଟର ବିଷୟରେ ଏହି ଭିଡ଼ିଓରେ ଆମେ ଆଉ କିଛି ଅଧିକ ଜାଣିବାକୁ ଚେଷ୍ଟା କରିବା। ତ ଆସନ୍ତୁ, ଆମେ ଏହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଏମିତି ବହୁତ ସାରା ଟେକ୍ନୋଲୋଜି ଉପରେ ଇନଫର୍ମେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ସୁପର କମ୍ପ୍ୟୁଟର ବିଷୟରେ ଜାଣିବା। ସୁପର କମ୍ପ୍ୟୁଟରକୁ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିବା କମ୍ପ୍ୟୁଟର କ'ଣ ହୋଇଥାଏ। କମ୍ପ୍ୟୁଟର ସାଧାରଣ କାମ କରିବା ପାଇଁ ଗୋଟେ ଛୋଟ ମେସିନ୍ ହୋଇଥାଏ, ଯିଏକି କିବୋର୍ଡ଼ ଆଣ୍ଡ ମାଉସ୍କୁ ବ୍ୟବହାର କରି ଡାଟାକୁ ଇନପୁଟ୍ ହିସାବରେ ନେଇଥାଏ। ପୁଣି ଡାଟାକୁ ପ୍ରୋସେସ୍ କରିସାରିବା ପରେ ୟୁଜରଙ୍କୁ ତାର ଆଉଟପୁଟ୍ ଦେଖାଇଥାଏ। ଗୋଟେ ସାମାନ୍ୟ କମ୍ପ୍ୟୁଟର ଏହିଭଳି କାମ ସବୁ କରିଥାଏ। ବଟ୍ ସୁପର କମ୍ପ୍ୟୁଟର ଏହାଠାରୁ ବହୁତ ଅଧିକ ଆଣ୍ଡ ସ୍ପିଡ଼ କରିଥାଏ। ସୁପର କମ୍ପ୍ୟୁଟରକୁ ସେହିଠାରେ ବ୍ୟବହାର କରାଯାଇଥାଏ, ଯେଉଁଠାରେ ଅଧିକ ପାୱାର, ବହୁତ ସାରା କାମ, ବାସ୍ତବିକ ଭାବରେ ବହୁତ ସାରା କାଲକୁଲେସନ୍ କରିବାର ଥିବ। ସୁପର କମ୍ପ୍ୟୁଟର ସାଧାରଣ କମ୍ପ୍ୟୁଟର ଭଳି ଗୋଟେ କାମ କରିନଥାଏ, ସେ ଏକା ସମୟରେ ବହୁତ ସାରା କାମ କରିଥାଏ। କାରଣ ସୁପର କମ୍ପ୍ୟୁଟର ସିରିଏଲ୍ ପ୍ରୋସେସିଂ ଜାଗାରେ ପାରାଲାଲ ପ୍ରୋସେସିଂ ଭାବରେ କାମ କରିଥାଏ। ସାଧାରଣ କମ୍ପ୍ୟୁଟର ସିରିଏଲ୍ ପ୍ରୋସେସିଂ ଭାବରେ କାମ କରିଥାଏ। ଗୋଟିଏ ସମୟରେ ସେ ଗୋଟେ କାମ ହିଁ କରିଥାଏ। ଗୋଟେ କାମ ସରିବା ପରେ ଆଉ ଗୋଟେ କାମ କରିଥାଏ। ସେଥିପାଇଁ ସାଧାରଣ କମ୍ପ୍ୟୁଟରରେ କାମ କରିବାର ସ୍ପିଡ଼ ବହୁତ ଧୀର ହୋଇଥାଏ। କିନ୍ତୁ ସୁପର କମ୍ପ୍ୟୁଟରରେ ହଜାର ହଜାର ଛୋଟ ଛୋଟ ପ୍ରୋସେସର ଲାଗିଥାନ୍ତି, ଯିଏକି ଗୋଟେ ସେକେଣ୍ଡରେ 1 କୋଟି କାଉଣ୍ଟ କରିବା ପାଇଁ ସକ୍ଷମ ହୋଇଥାଏ। ସୁପର କମ୍ପ୍ୟୁଟର ପାରାଲାଲ ପ୍ରୋସେସିଂ ଭାବରେ କାମ କରିଥାଏ, ଯିଏକି ଗୋଟେ କାମକୁ ଛୋଟ ଛୋଟ ଭାଗରେ ଭାଗ କରିଦେଇଥାଏ ଆଣ୍ଡ ପ୍ରତ୍ୟେକ ମାଇକ୍ରୋ ପ୍ରୋସେସର ସେହି ଛୋଟ ଛୋଟ ଭାଗକୁ ନେଇ ବହୁତ ଶୀଘ୍ର କାମ କରିଦେଇଥାନ୍ତି। ସବୁଠାରୁ ବଡ଼ ଆଣ୍ଡ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ପାରାଲାଲ ପ୍ରୋସେସରକୁ ବ୍ୟବହାର କରିଥାନ୍ତି, ଯେଉଁଠାରେ କି ବହୁତ ବଡ଼ ବଡ଼ କାମ କିଛି ସେକେଣ୍ଡରେ ମାତ୍ର କରିକି ଦେଖାଯାଇଥାଏ। ସୁପର କମ୍ପ୍ୟୁଟର ବହୁତ ସାରା ପ୍ରୋସେସରକୁ ନେଇ କାମ କରିବା ବେଳେ କିଛି ବି ଜଟିଳ ସମସ୍ୟା ହେଲେ ବହୁତ ଶୀଘ୍ର ଜଣାଇ ଦେଇଥାଏ। ଏହିସବୁ କାର୍ଯ୍ୟ କମ୍ପ୍ୟୁଟରର ଦେଖି କମ୍ପ୍ୟୁଟରକୁ ସୁପର କମ୍ପ୍ୟୁଟର କୁହାଗଲା। ସୁପର କମ୍ପ୍ୟୁଟର ଗୋଟେ ସେକେଣ୍ଡରେ 1 କୋଟି କାଉଣ୍ଟ କରିବା ପାଇଁ ସକ୍ଷମ ହୋଇଥାଏ। ସୁପର କମ୍ପ୍ୟୁଟର ଗତିର ଗଣନାକୁ ଫ୍ଲପ୍ସ କୁହାଯାଏ, ମାନେ floating point operation per second। ଯେମିତିକି ସାଧାରଣ କମ୍ପ୍ୟୁଟରର ଗତିର ତୁଳନା MIPS, ମାନେ ମିଲିୟନ୍ସ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ କୁହାଯାଏ। ଅପରେଟିଂ ସିଷ୍ଟମ ବିଷୟରେ କହିବାକୁ ଗଲେ, ଯେତେବେଳେ ନୂଆ କମ୍ପ୍ୟୁଟର ଗୁଡ଼ିକୁ ବ୍ୟବହାର କରାଯାଉଥିଲା, ସେ ୟୁନିକ୍ସ ଅପରେଟିଂ ସିଷ୍ଟମକୁ ନେଇ କାମ କରୁଥିଲା। କିନ୍ତୁ ସମୟ ଏବଂ ଟେକ୍ନୋଲୋଜିର ବଦଳିବା ସହ ସହ ଆଜିକାଲି ଅଧିକାଂଶ ନୂଆ ସୁପର କମ୍ପ୍ୟୁଟର ଗୁଡ଼ିକରେ ଲାଇନକ୍ସ ଅପରେଟିଂ ସିଷ୍ଟମକୁ ବ୍ୟବହାର କରାଯାଉଛି। କିନ୍ତୁ ସମୟ ସମୟରେ ବ୍ୟବହାରକାରୀଙ୍କ ଆବଶ୍ୟକତା ହିସାବରେ ଅପରେଟିଂ ସିଷ୍ଟମ ଚେଞ୍ଜ ବି କରିଦେଇଥାନ୍ତି। ଲାଇନକ୍ସ ଜାଗାରେ ସେଣ୍ଟୋସ୍, ବୁଲ୍ସ ଆଣ୍ଡ କ୍ରେ ଲିନକ୍ସ ଅପରେଟିଂ ସିଷ୍ଟମକୁ ମଧ୍ୟ ବ୍ୟବହାର କରାଯାଇଥାଏ। ସୁପର କମ୍ପ୍ୟୁଟରକୁ ଖାସ୍ କରି ସାଇଣ୍ଟିଫିକ୍ କାମରେ ବ୍ୟବହାର କରାଯାଇଥାଏ। ତ ଏଠାରେ କେବେ କେବେ traditional programming language Fortran and modern programming language C, C++, Java ବ୍ୟବହାର କରାଯାଇଥାଏ। ସୁପର କମ୍ପ୍ୟୁଟରକୁ ସାଧାରଣ କମ୍ପ୍ୟୁଟର ସହ ତୁଳନା କଲେ ସୁପର କମ୍ପ୍ୟୁଟର ସବୁଠାରୁ ଅଧିକ ଭଲ ହୋଇଥାଏ। ଏଥିପାଇଁ ଏହାର କଷ୍ଟ ବହୁତ ଅଧିକ ହୋଇଥାଏ। ସାଧାରଣ ଲୋକ କିଣିବା ବହୁତ କଷ୍ଟକର ହୋଇଯାଇଥାଏ। ସୁପର କମ୍ପ୍ୟୁଟରର ମୂଲ୍ୟ ଏହା ଉପରେ ନିର୍ଭର କରିଥାଏ କି ଏହା କେତେ ଫ୍ଲପ୍ସର ଗତିର ଗଣନା କରିଥାଏ। ଯେଉଁ ସୁପର କମ୍ପ୍ୟୁଟରର ପ୍ରୋସେସ୍ ସ୍ପିଡ଼ ବହୁତ ଅଧିକ ଥିବ, ସେ ସେହି ଅନୁସାରେ ଅଧିକ ମୂଲ୍ୟ ହୋଇଥିବ। ସୁପର କମ୍ପ୍ୟୁଟରର ସାଇଜ୍ ମଧ୍ୟ ବହୁତ ବଡ଼ ହୋଇଥାଏ। ଏହାର ଉଚ୍ଚତା କିଛି ଫିଟ୍ରୁ ନେଇ 100 ଫିଟ୍ ମଧ୍ୟ ହୋଇଥାଏ। ଏଥିପାଇଁ ସୁପର କମ୍ପ୍ୟୁଟରର ମୂଲ୍ୟ ବହୁତ ଅଧିକ ହୋଇଥାଏ। ସୁପର କମ୍ପ୍ୟୁଟରର ସାଇଜ୍ ଏହା ଉପରେ ବି ନିର୍ଭର କରିଥାଏ କି ଏହି ସୁପର କମ୍ପ୍ୟୁଟରରେ କେତେ କମ୍ପ୍ୟୁଟରକୁ ନେଇ ତିଆରି ହେଇଛି। ଗୋଟେ ସୁପର କମ୍ପ୍ୟୁଟରରେ 10, 100, 1000 ଆଣ୍ଡ 1000ରୁ ଅଧିକ ମଧ୍ୟ କମ୍ପ୍ୟୁଟରକୁ ମିଶାଇ ତିଆରି କରାଯାଇଥାଏ ଆଣ୍ଡ ଏସବୁ କମ୍ପ୍ୟୁଟର ଗୋଟେ ସମୟରେ କାର୍ଯ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସୁପର କମ୍ପ୍ୟୁଟର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ କରାଯାଇଥାଏ, ଯେଉଁଠାରେ କି ବହୁତ ବଡ଼ ବଡ଼ କାଲକୁଲେସନକୁ ବହୁତ ଶୀଘ୍ର କରାଯାଇଥାଏ। ସୁପର କମ୍ପ୍ୟୁଟରର ବ୍ୟବହାର ଖାସ୍ କରି ସାଇଣ୍ଟିଫିକ୍ ଆଣ୍ଡ ଇଞ୍ଜିନିୟରିଂ ଆପ୍ଲିକେସନରେ ବ୍ୟବହାର କରାଯାଇଥାଏ, ଯେଉଁଠାରେ ସେ ବହୁତ ବଡ଼ ବଡ଼ ଆପ୍ଲିକେସନକୁ ହ୍ୟାଣ୍ଡେଲ୍ କରିଥାଏ। ପରଫର୍ମାନ୍ସ ଉପରେ କହିବାକୁ ଗଲେ, ସାଧାରଣ କମ୍ପ୍ୟୁଟର ଅପେକ୍ଷା ବହୁତ କମ୍ ସମୟରେ ବହୁତ ସ୍ପିଡ଼ କାର୍ଯ୍ୟ କରିଥାଏ ଆକୁରେଟଲି। ଏଥିପାଇଁ ଯେଉଁଠାରେ ବହୁତ ସ୍ପିଡ଼ କାର୍ଯ୍ୟ କରିବାର ଥିବ, ତାକୁ ବ୍ୟବହାର କରାଯାଇଥାଏ। ସ୍ପେଶିଆଲ ଅପରେସନରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଐତିହାସିକ ରୂପରେ ଏହାର ବ୍ୟବହାର ପାଣିପାଗର ଭବିଷ୍ୟବାଣୀ କରିବା ପାଇଁ ବା ୱେଦର ଫୋରକାଷ୍ଟିଂ ବିଷୟରେ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ଜଳବାୟୁ ଅନୁସନ୍ଧାନ କରିବା ପାଇଁ, ଯାହାକୁ କ୍ଲାଇମେଟ୍ ରିସର୍ଚ୍ଚ କୁହାଯାଏ, ଏଥିପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏମିତି ବହୁତ ସାରା କାର୍ଯ୍ୟ ସୁପର କମ୍ପ୍ୟୁଟରକୁ ବ୍ୟବହାର କରି କରାଯାଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ସୁପର କମ୍ପ୍ୟୁଟରକୁ କିଏ ଆଣ୍ଡ କେବେ ତିଆରି କରିଥିଲେ। ଯଦି ଆପଣ ଇତିହାସକୁ ଦେଖିବେ, ତ ସୁପର କମ୍ପ୍ୟୁଟରକୁ କୌଣସି ଜଣେ ବ୍ୟକ୍ତି ତିଆରି କରିନାହିଁ। ଏହାକୁ ବହୁତ ସାରା ଲୋକ ମିଶି ତିଆରି କରିଛନ୍ତି। ତାପରେ ଯାଇ ଦେଖିବାକୁ ମିଳିଲା ଯେ ଏହା ବହୁତ ବଡ଼ ଆଣ୍ଡ ଶକ୍ତିଶାଳୀ ମେସିନ୍। ଯେତେବେଳେ ସୁପର କମ୍ପ୍ୟୁଟରର କଥା ଉଠେ, ତ ସବୁଠାରୁ ଅଧିକ ଶ୍ରେୟ ସେମୋର କ୍ରେଙ୍କୁ ଦିଆଯାଇଥାଏ, କାରଣ ସୁପର କମ୍ପ୍ୟୁଟର ତିଆରି କରିବା ପାଇଁ ତାଙ୍କର ଯୋଗଦାନ ବହୁତ ଅଧିକ ଥିଲା। ସେମୋର କ୍ରେଙ୍କୁ ସୁପର କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। ବିଶ୍ୱର ସବୁଠାରୁ ପ୍ରଥମେ 1960ରେ କ୍ରେଙ୍କ ଦ୍ୱାରା ସୁପର କମ୍ପ୍ୟୁଟର ତିଆରି ହୋଇଥିଲା। ଏହାର ନାମ CDC 1604 ଥିଲା। ବିଶ୍ୱରେ ଦୁଇଟି ସବୁଠାରୁ ବଡ଼ ସୁପର କମ୍ପ୍ୟୁଟର ଆମେରିକାରେ ଅଛି, ଯାହାର ନାମ ସୁମିଟ୍ ଆଣ୍ଡ ସେରା। ଏହାକୁ IBM ଟେକ୍ନୋଲୋଜିରେ ବ୍ୟବହାର କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ, ଦୁନିଆରେ 10ଟି ସବୁଠାରୁ ସ୍ପିଡ୍ ସୁପର କମ୍ପ୍ୟୁଟରରୁ ଆମେରିକାରେ ପାଞ୍ଚଟା, ଚୀନରେ ଦୁଇଟା ଆଣ୍ଡ ଗୋଟେ ଗୋଟେ ସୁଇଜରଲ୍ୟାଣ୍ଡ, ଜାପାନ ଆଣ୍ଡ ଜର୍ମାନୀରେ ଅଛି। ଏହି କ୍ଷେତ୍ରରେ ଭାରତ ବି କୌଣସି ପଛରେ ନାହିଁ। ଭାରତରେ ପାଞ୍ଚଟି ବଡ଼ ସୁପର କମ୍ପ୍ୟୁଟର ଅଛି, ଯେଉଁଗୁଡ଼ିକର ନାମ ପ୍ରତ୍ୟୁଷ କ୍ରେ XC14, ସହସ୍ର କ୍ରେ XC40, Aditya IBM/Lenovo system, IIT Delhi HPC, ପରମ ଯୁବ 2। ଭାରତକୁ ପ୍ରଥମେ 1991ରେ ପ୍ରଥମେ ସୁପର କମ୍ପ୍ୟୁଟର ମିଳିଥିଲା, ଯାହାର ନାମ ପରମ 8000। ଭାରତରେ ସବୁଠାରୁ ବଡ଼ ଆଧୁନିକ ସୁପର କମ୍ପ୍ୟୁଟର ଜାନୁଆରୀ 2018ରେ ପ୍ରତ୍ୟୁଷ କ୍ରେ XC40 ଭାରତର ସବୁଠାରୁ ସ୍ପିଡ୍ ସୁପର କମ୍ପ୍ୟୁଟର ବ୍ୟବହାର ହେଲା। ଏହାର ମେମୋରି 1.5 TB। ଭାରତରେ ଥିବା ସୁପର କମ୍ପ୍ୟୁଟରର ଟପ୍ ସ୍ପିଡ୍ 42.56 T flops per second। ଏହି ସୁପର କମ୍ପ୍ୟୁଟରକୁ ପାଣିପାଗ, ଜଳବାୟୁ ବିଷୟରେ ବହୁତ ଭଲ ଭାବରେ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ଭାରତରେ ସୁପର କମ୍ପ୍ୟୁଟରକୁ ଅଟୋମୋବାଇଲ ରିସର୍ଚ୍ଚ ଠାରୁ ଆରମ୍ଭ କରି ମେଡ଼ିକାଲ ଆଣ୍ଡ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, I Hope ଆପଣମାନେ ବହୁତ ଭଲ ଭାବରେ ସୁପର କମ୍ପ୍ୟୁଟର କ'ଣ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଏମିତି ବହୁତ ସାରା ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ।